ଆଜି ଆମର 217 ନମ୍ବର ବୁଥରେ ମୁଇଁ ମୋର ମତଦାନ ପ୍ରକାଶ କରିଛେଁ। ଆଉ ନିଶ୍ଚିତ ଭାବେ ଆଜି ଗଣତନ୍ତ୍ରର ମହାନ ପର୍ବ ଏ। ସମସ୍ତେ ଆସିକିନା ନିଜର ଗୋଟେ ଗୋଟେ ମତ ସେମାନେ ଦଉନ୍, ଯେନ୍ଟା ଆଗକେ ଆମର ଭବିଷ୍ୟତ ଲାଗି, ଯେନ୍ଟା ଆମେ ସରକାର ଗଠନ କର୍ମା, ଆମର ଅଞ୍ଚଳକେ ବିକାଶର ପଥରେ 5 ବରଷ ଆଗକେ ନେଇକିନା ଯିମା। ତ ମୁଇଁ ସମସ୍ତଙ୍କୁ ଏଇଟା ଅପିଲ କରମି କି ସେମାନେ ଯେନ୍ ଗଣତନ୍ତ୍ର ତାକୁ ଅଧିକାର ଦେଇଛେ, ଆମେ ସମ୍ବିଧାନ ଯାହା ତାଙ୍କୁ ଅଧିକାର ଦେଇଛେ, ସେମାନେ ଆସିକିନା ନିଜ ମତ ସାବ୍ୟସ୍ତ କରୁନ୍।
ମୋର୍ ନାଁ ଅଲିଭା ସ୍ମୃତି ପଣ୍ଡା। ମୁଇଁ ପଦମପୁର ବାସିନ୍ଦା ଏ। ଆଉ ଯିଏ ଆମର୍ ପଦମପୁରକେ ଭଲସେ ଶାସନ କରିପାରବେ, ଯିଏ ସବକର୍ ଦୁଃଖ ବୁଝିପାରବେ, ମୁଇଁ ସେମାନଙ୍କୁ ହିଁ ଭୋଟ ଦେଇଛେଁ।
ଆଜି ପିଙ୍କ ବୁଥ୍ ଯେନ୍ ହେଇଛେ, ଏଟାକେ ନେଇକରି କାଣା କହିବେ? ସଖୀ ବୁଥ୍ କେତେ ସବୁଆଡ଼େ ପିଙ୍କ ହେଇଛେ।
ବହୁତ ସୁନ୍ଦର ହେଇଛେ ସବୁଆଡ଼େ, ଆଉ ବହୁତ ଭଲ୍ ବି ଲାଗଲା ଭୋଟ ଦେଇକରି। ଇଟା ତ ଆମର୍ ହକ୍ ଏ, ଆମର୍ ଅଧିକାର ଏ।
କାହାର ସାଙ୍ଗେ ଆଇଥିଲେ ଆପଣ ଭୋଟ ଦେଇ? କହିଲେ ମୋ ସ୍ୱାମୀ।
ମୋର୍ ହଜବେଣ୍ଡ ସାଙ୍ଗେ ଆସିଥିଲି।
ନିଜର ବହୁମୂଲ୍ୟ ଭୋଟ ଦେଇଛନ୍ତି।
ଆଉ ମୁଇଁ ମୋର୍ ବହୁମୂଲ୍ୟ ଭୋଟ ଦେଇଛେଁ ଆଜି, ଆଉ ବହୁତ ଖୁସି ବି ଲାଗୁଛେ ଭୋଟ ଦେଇକରି।
ମୋ ନାଁ ଶ୍ରୀମତୀ ଲକ୍ଷ୍ମୀଳା ପଣ୍ଡା। ମୁଇଁ 1 ନମ୍ବର ୱାର୍ଡ଼ର ବାସିନ୍ଦା। ମୁଇଁ ରଜାପଡ଼ା ସ୍କୁଲରେ ଏଇଟା ଭୋଟ ଦେଇ ଆସିଥିଲି। ଦେଖିଲି ଲେଡ଼ିଜ୍ମାନଙ୍କ ଲାଗି ସ୍ୱତନ୍ତ୍ର ବହୁତ ବଢ଼ିଆ ସୁବିଧା କରାଯାଇଛେ। ଆମର ପୋଲିସ ଭାଇମାନେ ବି ବହୁତ ତାଙ୍କର କର୍ତ୍ତବ୍ୟ କରୁଛନ୍। ମୋତେ ସବୁ କିଛି ବହୁତ ବଢ଼ିଆ ସୁବିଧା ଲାଗଲା।
ନା ଦିନେଶ ପାଣିଗ୍ରାହୀ, ରଜାପଡ଼ା, ୱାର୍ଡ଼ ନମ୍ବର 11। ଆଉ ଆଜି ଆମର 2024 ଜେନେରାଲ ଇଲେକ୍ସନରେ ଯେନ୍ ପ୍ରକାର ଆମର ପ୍ରଶାସନ ସୁବିଧା କରିଛେ, ମୁଇଁ ବହୁତ ନିଜକେ ଗର୍ବ ଅନୁଭବ କରୁଛେ ଭୋଟ ଦେଇକରି। ଆଉ ମହିଳାମାନେ, ପୁରୁଷମାନେ ବହୁତ ବଢ଼ିଆ ଶାନ୍ତି ଶୃଙ୍ଖଳା ସହିତ ସମସ୍ତେ ମତଦାନ କରୁଛନ୍। ଆଉ ପ୍ରଶାସନ ବହୁତ ବଢ଼ିଆ ବଢ଼ିଆ ବ୍ୟବସ୍ଥା କରିଛେ ଏନୁ।